ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଆଜି ଆମେ ବନେଇବା ଖଜୁରୀ ଟମାଟୋ ଖଟା। ଏହି ଖଜୁରୀ ଟମାଟୋ ଖଟା ବନେଇବା ଯେପରି ସହଜ, ଖାଇବାକୁ ମଧ୍ୟ ସେହିପରି ସୁସ୍ୱାଦୁ। ଏହାକୁ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଖାଇବାକୁ ଭାରି ଭଲ ପାଆନ୍ତି। ଯେକୌଣସି ପୂଜା ପର୍ବ କୁହନ୍ତୁ, ଭୋଜି ଭାତ କୁହନ୍ତୁ କିମ୍ବା ବିବାହ ବ୍ରତ କୁହନ୍ତୁ, ସବୁଥିରେ ଏହି ଖଜୁରୀ ଟମାଟୋ ଖଟାଟି ବନାଯାଇଥାଏ। ଏହି ଖଜୁରୀ ଟମାଟୋ ଖଟା ବିନା ଯେପରି ଭୋଜି ଭାତ ଅଧୁରା ଅଧୁରା ଲାଗେ। ତାହେଲେ ଚାଲନ୍ତୁ ଦେଖିନେବା ଆମେ ଆଜି କିପରି ଭୋଜି ଷ୍ଟାଇଲର ଖଜୁରୀ ଟମାଟୋ ଖଟାଟି ବନେଇବା।
ଏହି ଖଜୁରୀ ଟମାଟୋ ଖଟା ପାଇଁ ମୁଁ 10ରୁ 12ଟି ଖଜୁରୀକୁ ଭଲ ଭାବରେ ଧୋଇ କରି ନେଇଛି। ତାପରେ 4ଟି ମିଡିୟମ ସାଇଜର ଟମାଟୋକୁ ଧୋଇ କରି ତାକୁ ସ୍ଲାଇସ୍ କରି ଏମିତି ପତଳା ପତଳା ଲମ୍ବା ଲମ୍ବା କାଟି ନେଇଛି। ତାପରେ 2ଟି ଭୃସଙ୍ଗ ପତ୍ରର ଡେମ୍ଫ ନେଇଛି।
ମୁଁ ଏଠାରେ ଛେଚା ହୋଇଥିବା ଆମ୍ବକଷିଆ ଅଦାକୁ ଅଧ ଚାମଚ ନେଇଛି।
ଆଉ ଗୋଟିଏ କଞ୍ଚା ଲଙ୍କାକୁ ଲମ୍ବାରେ 4 ଫୋଡ଼ା କରି ଚିରି ଦେଇଛି। ଆଉ ହାଫ ଚାମଚ ଫୁଟଣ ନେଇଛି ବଘାରିବା ପାଇଁ। 2 ବଡ଼ ଚାମଚ କୋରା ନଡ଼ିଆ,
ଚୁନା ଚୁନା କାଟି ରଖିଥିବା ଧନିଆ ପତ୍ରରୁ 1 ଚାମଚ ନେଇଛି ଏବଂ 2 ଛୋଟ ଚାମଚର ଗୁଡ଼ ମଧ୍ୟ ନେଇଛି।
ଗୋଟେ ବଡ଼ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ନେଇଛି।
ଚାଲନ୍ତୁ ଗ୍ୟାସ୍ ଅନ୍ କରି ଚୁଲା ଉପରେ ଗୋଟେ କରେଇ ବସେଇବା। କରେଇଟି ତାତିଗଲେ ସେଥିରେ ଆମେ 1 ଚାମଚ ରିଫାଇନ୍ ତେଲ ଦେବା ଏବଂ ତେଲଟି ତାତିଗଲେ ନେଇଥିବା କାଟିକିରି କଞ୍ଚା ଲଙ୍କା ଏବଂ ଅଧ ଚାମଚ ଫୁଟଣକୁ ପକାଇଦେବା। ଫୁଟଣଟି ଭଲ ଭାବରେ ପାଚିଗଲେ ସେଥିରେ ରଖିଥିବା 2ଟି ଭୃସଙ୍ଗ ପତ୍ର ଡେମ୍ଫ ଛିଣ୍ଡେଇ ତାକୁ ମଧ୍ୟ ପକାଇଦେବା। ଟିକୁ ସିମ୍ କରିକିରି ଆମେ ସେଥିରେ ଟମାଟୋ ପକାଇବା ଏବଂ ଟମାଟୋ ପକାଇ ତାକୁ ଏପଟ ସେପଟ କରି ସେଥିରେ ହାଫ୍ ଚାମଚ ହଳଦୀ ଚୁନା ଏବଂ ହାଫ୍ ଛୋଟ ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ କରି ସିଝିବା ପାଇଁ ଘୋଡ଼େଇ କରି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଏବେ ଘୋଡ଼ଣୀଟି କାଢ଼ି ଦେଖିବା ଟମାଟୋଟି ସିଝିଛି କି ନାହିଁ। ଟମାଟୋଟି ତ ଭଲ ଭାବରେ ସିଝି ଯାଇଛି। ତାହାକୁ ଟିକେ ଭଲ ଭାବରେ ଦାବିଦେବା ଏବଂ ସେଥିରେ ରଖିଥିବା ଖଜୁରୀ ଏବଂ 2 ବଡ଼ ଚାମଚ ନଡ଼ିଆ କୋରାକୁ ମଧ୍ୟ ପକାଇଦେବା। ସେଥିରେ ଛେଚି ରଖିଥିବା ଆମ୍ବକଷିଆ ଅଦା ଅଧ ଚାମଚ, ତାକୁ ଭଲ ଭାବରେ ଗୋଳେଇ କରି ଆଉ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। 2 ଛୋଟ ଚାମଚ ଗୁଡ଼କୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଏମିତି ବି ଗୁଡ଼ଟି ତରଳି ଟିକେ ପାଣିଆ ହେଇଯିବ, ଟମାଟୋରୁ ମଧ୍ୟ ପାଣି ବାହାରିବ। ଯେହେତୁ ଖଜୁରୀ ପଡ଼ିଛି ଏବଂ କଞ୍ଚା ଗୁଡ଼ ଦିଆହେଇଛି, ତାକୁ ଆମେ ଆଉ 5 ମିନିଟ୍ ଘୋଡ଼େଇ କରି ସିଝିବାକୁ ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିନେବା ଟମାଟୋ ଖଜୁରୀ ଖଟାଟି ଆମର ସିଝିଲାଣି କି ନାହିଁ। ଆରେ ବା, ଭଲ ଭାବରେ ସିଝିଗଲାଣି। ଏହାକୁ ଟିକେ ଡଙ୍କି ସାହାଯ୍ୟରେ ଦାବିଦେବା, ଯେପରି ଲୁସଲୁସିଆ ହୋଇଯିବ। ପାଣି ହୁଏତ ଦରକାର ହୁଏନି ଦେବାକୁ, ଯଦି ଦରକାର ହେବ ତେବେ ଛୋଟ 2 ଚାମଚ ଆମେ ପାଣି ବି ଦେଇପାରିବା। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ସେଇଟା ନିଜେ ଦେଇପାରିବେ କିମ୍ବା ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆମର ଖଜୁରୀ ଟମାଟୋ ଖଟାଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଶେଷକୁ ଆମେ ଚୁଲା ବନ୍ଦ କରି ସେଥିରେ ରଖିଥିବା ଭଜା ଜିରା ଲଙ୍କା ଗୁଣ୍ଡକୁ ଗୋଟେ ବଡ଼ ଚାମଚ ପକାଇଦେବା ଏବଂ କାଟି ରଖିଥିବା ଚୁନା ଚୁନା ଧନିଆ ପତ୍ରକୁ ମଧ୍ୟ ତା ଉପରେ ପକାଇଦେବା। ଦେଖନ୍ତୁ, ଖଜୁରୀ ଟମାଟୋ ଖଟାଟି ଆମର ଭଲ ଭାବରେ ସିଝିଗଲାଣି। ତାହେଲେ ଚାଲନ୍ତୁ ଆକୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିଦେବା। ରଖିଥିବା ଅଳ୍ପ ଭଜା ଜିରା ଲଙ୍କା ଗୁଣ୍ଡ, ଚୁନା ଚୁନା ଧନିଆ ପତ୍ର ଆଉ ନଡ଼ିଆ କୋରା ଦେଇ ତାକୁ ଗାର୍ନିସିଂ କରିଦେବା। ଏଇଠାରେ ପ୍ରସ୍ତୁତ ହୋଇଗଲା ଆମର ଖଜୁରୀ ଟମାଟୋ ଖଟା।